ସାଧାରଣ ସମ୍ପାଦକ, ଏହି ସଂଘର ଅଣ ଅନୁଦାନ ପ୍ରାପ୍ତ ସରକାରୀ ବେସରକାରୀ ସଂଘର ସାଧାରଣ ସମ୍ପାଦକ ଅଟେ। ଆମର ଦାବି ହେଉଛି ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ ଯେ ଆମକୁ ସରକାରୀ ଅନ୍ତର୍ଭୁକ୍ତ କରାଯାଉ, ତା ସହିତ ଆମର ନ୍ୟାଯ୍ୟ ଦାବି ମଧ୍ୟ ପୂରଣ କରାଯାଉ। ଯଦି ସରକାର ଆମର ନ୍ୟାଯ୍ୟ ଦାବି ପୂରଣ ନ କରନ୍ତି, ତାହେଲେ 18 ତାରିଖ ପାଖରୁ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆମେ ଆମର ଧାରଣା ଜାରି ରଖିବୁ।
କ'ଣ ଆପଣଙ୍କ ମୁଖ୍ୟ ଦାବି କ'ଣ ରହିଛି?
ସରକାର ଅନ୍ତର୍ଭୁକ୍ତ।
ମାନେ କ'ଣ ସେଟା?
New GIA, new GIA policy.
ସେଟାକୁ ଆପଣଙ୍କ ଇଏରେ ମାନେ ଅନ୍ତର୍ଭୁକ୍ତ କରୁନାହାନ୍ତି?
ନାହାନ୍ତି। 2008ରୁ 2013 ମଧ୍ୟରେ।
31/5/2008 ପର୍ଯ୍ୟନ୍ତ ସରକାର ସମସ୍ତଙ୍କୁ ଅନୁଦାନ ଭୁକ୍ତ କରିଛନ୍ତି। କିନ୍ତୁ 1/6/2008ରୁ 30/11/2006, ଆପଣମାନଙ୍କର ଏଇ ପ୍ରଶ୍ନ ମନ ଭିତରେ ଆସିବ, 1/6/2008ରୁ 30/11/2013 କାହିଁକି? ସରକାର ଆମର ଗୋଟେ ହାଇ ପାୱାର କମିଟି ଦ୍ୱାରା, ହାଇ ପାୱାର କମିଟି ଗଠନ କରି କେଉଁମାନେ ଅନୁଦାନ ଭୁକ୍ତ ହେବେ ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କଲେ। ତେଣୁ ତାଙ୍କରି ତାଲିକା ଅନୁସାରେ ଆମେ ସେଇ ସଂଗଠନ ପ୍ରସ୍ତୁତ କଲୁ 1/6/2008ରୁ 30/11/2013। ବିଭିନ୍ନ ସମୟରେ ସରକାର ଆମକୁ ଆଲୋଚନାକୁ ଡାକିଛନ୍ତି, କିନ୍ତୁ ଫଳ କିଛି ହେଇନାହିଁ। ଦ୍ୱିତୀୟତଃ, ଆମେ ମଧ୍ୟ 2021 ମସିହାରେ ଏହି ରାଜରାସ୍ତାରେ ଆମର ଗଣ ଆନ୍ଦୋଳନ କରିଥିଲୁ। କିନ୍ତୁ ପରିତାପର ବିଷୟ, ସରକାର ଆମକୁ ପଞ୍ଚାୟତ ଇଲେକ୍ସନ ପରେ ଆମ କଥା ବିଚାର କରାଯିବ ବୋଲି ଆମକୁ ଏହି ପ୍ରତିଶ୍ରୁତି ପ୍ରଦାନ କରିଥିଲେ, ଆଉ ଯଦ୍ୱାରା ଆମେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। କିନ୍ତୁ ଦୁଃଖ ପରିତାପ, ସରକାରଙ୍କର ଯେଉଁ କାଳକ୍ଷେପଣ ନୀତି ଯୋଗୁଁ ଆଜି ଆମେ ସମସ୍ତ କୌଣସି ପ୍ରକାର ଅନୁଦାନରୁ ଆମେ ଅନ୍ତର୍ଭୁକ୍ତ ହେଇପାରିନାହୁଁ। କିନ୍ତୁ ଅତ୍ୟଧିକ ଦୁଃଖ ଆମକୁ ଏହା ପ୍ରଦାନ କରିଛି ଯେ ସରକାରଙ୍କ ଦ୍ୱାରା 24/6/2023 ମସିହାରେ ଫର୍ମୁଲେସନ୍ ଅଫ୍ ଜିଆଇଏ 2008ରୁ 13 ଗୋଟେ ଲେଟର ଆମକୁ।
ମୁଁ ସଂଘର ଉପସଭାପତି ପ୍ରବୀଣ କରଣ। ଆମର ମୁଖ୍ୟ ଦାବି, ଆମର ନ୍ୟାଯ୍ୟ ଦାବି ଯାହା ଆମେ କହୁଛୁ, 15 ବର୍ଷ ଧରି ଖଟୁଛୁ, ସେଥିପାଇଁ ସରକାରଙ୍କୁ ଆମେ ଗୁହାରି କରୁଛୁ ଯେ ଆମକୁ ପୂର୍ଣ୍ଣ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ ସହିତ ଆମକୁ ପ୍ରକୃତ ପ୍ରାପ୍ୟ ଦିଅନ୍ତୁ। କାରଣ ସରକାରଙ୍କ ଅନୁଯାୟୀ ଆମେ ସମସ୍ତ ମାନଦଣ୍ଡ ଯାହା ସରକାରଙ୍କର ଅଛି, ଆମେ ସେଇ ଅନୁସାରେ ଆମେ ଆପଏଣ୍ଟମେଣ୍ଟ ପାଇଛୁ। ଦୀର୍ଘ ବର୍ଷ ଧରି ଆମେ ମାନେ କଲେଜରେ କାର୍ଯ୍ୟରତ ଅଛୁ। ସରକାରଙ୍କ ସବୁ ପ୍ରକାର ସାହାଯ୍ୟ ଆମେ କରୁଛୁ। ତେଣୁ ଆମେ ଭାବୁଛୁ ଆମର ଏଇ 15 ବର୍ଷ ଯେଉଁ ପରିଶ୍ରମକୁ ନିଶ୍ଚୟ ସରକାର ହୃଦୟଙ୍ଗମ କରିବେ ଆଉ ଆମ ପାଇଁ ନିଶ୍ଚିତ ଏକ ସମାଧାନ ବାଟ ଆପଣେଇବେ। ଯେହେତୁ ସରକାର ଆମକୁ ବାରମ୍ବାର ବାରମ୍ବାର ଆଉ ଟାଳଟୁଳ ନୀତି କରୁଛନ୍ତି, ତେଣୁ ଆଉ କୌଣସି ଅନ୍ୟାନ୍ୟ ଉପାୟ ନ ପାଇ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଉଛୁ ଏବଂ ଭାବୁଛୁ ଯଥାଶୀଘ୍ର ସରକାର ଆମର ଏହି ଅସୁବିଧାକୁ ବୁଝିକି ସମାଧାନ କରିବେ ଆଶା କରୁଛୁ।
Thank you.
ସଭାପତି, 1/6/2008 30/11/2008 ସଂଘର ସଭାପତି। ମୋ ସହିତ ଅଛନ୍ତି ହଂସଦେବ ମଲ୍ଲିକ, ଯେ ସଂସ୍କୃତ ମହାବିଦ୍ୟାଳୟମାନଙ୍କର ସଂଘର ସଭାପତି ଏବଂ ଉପସଭାପତି ରବିନାରାୟଣ କରଣ ଆମ ସଂଘର। ଆମେ ମିଳିତ ଭାବରେ ଆଜି ପ୍ରେସ୍ ମିଟ୍ କରୁଛୁ। ଆସନ୍ତା 18 ତାରିଖ ମଙ୍ଗଳବାର ଦିନଠାରୁ ଆମେ ଷ୍ଟ୍ରାଇକ୍କୁ ଓହ୍ଲେଇବୁ।
କ'ଣ ଆପଣଙ୍କ ମୁଖ୍ୟ ଦାବି କ'ଣ ରହିଛି?
ଆମେ ଏପର୍ଯ୍ୟନ୍ତ ଅନୁଦାନରୁ ବଞ୍ଚିତ। ଅନୁଦାନ ପାଇବା, ସରକାରୀ ଅନୁଦାନ ପାଇବା ଆମର ମୁଖ୍ୟ ଦାବି। ସରକାର ଏପର୍ଯ୍ୟନ୍ତ ଆମର କୌଣସି ଦାବିର ସମାଧାନ ଦିଗରେ କୌଣସି ତତ୍ପରତା ଦେଖାଇଥିଲେ ମଧ୍ୟ କୌଣସି ସମାଧାନର ବାଟ ମିଳିନି। ବିଭିନ୍ନ ପ୍ରକାର ତଥ୍ୟ ଆମ ପାଖରୁ ନେଇଛନ୍ତି ଏବଂ ଏହା ଦୀର୍ଘ ଦିନ ଧରି ଚାଲିଛି।
ଆପଣ କିଛି ଆଗରୁ ଜଣେଇଥିଲେ ସରକାରଙ୍କୁ ଏ ବିଷୟରେ?
ବାରମ୍ବାର ଜଣେଇଛୁ। ଆଲୋଚନା ବି ଆମ ସହିତ ଦୁଇ ଦୁଇ ଥର ଆଲୋଚନା ସବୁ କରିଛନ୍ତି, 18 ମସିହାରେ, 20 ମସିହାରେ। ତାପରେ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ନିଆଯାଇଛି। ଏବେ ଦୁଃଖର ବିଷୟ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗୋଟେ ଲେଟର ହେଲା, 24/6ରେ ଲେଟରଟି ହେଲା। ପୁଣି ସେ ଆଉ ଗୋଟିଏ ତଥ୍ୟ ମାଗୁଥିଲେ, ପୁଣି 28/6ରେ ତାକୁ ୱିଡ୍ରାଲ୍ କରିଦିଆଗଲା। ସେଟା ଦୁଃଖ ଏବଂ ପରିତାପର ବିଷୟ। କ'ଣ ପାଇଁ କରାଗଲା, ତାର କାରଣ ଆମେ ଖୋଜି ପାଉନୁ। ଆମେ ଭାବିଛୁ ଯେ ବାରମ୍ବାର ଯେଉଁ ତଥ୍ୟ ନେଉଛନ୍ତି, ଆମ କଥା ଚାଲିଛି, ଆମକୁ କିଛି ଖୁବ୍ ଶୀଘ୍ର ସମାଧାନ ମିଳିବ। କେବେ ମିଳିବ? 15 ବର୍ଷ ହେଲା ତ ଆମେ କାର୍ଯ୍ୟ କଲୁଣି। ପୁଣି ଏଇ ଗତ ଇଲେକ୍ସନ୍, ଏଇ ଇଲେକ୍ସନ୍ ପାଖାପାଖି 8ରୁ 10 ବର୍ଷ ହେଲା ଆମ ବିଚାରାଧୀନରେ ଅଛି। କ'ଣ ଏଇ ବିଚାରାଧୀନରେ ଆମେ କ'ଣ ଆମେ ରିଟାୟାର୍ଡ଼ କରିବୁ?
ଆମର ସମାଧାନ କରାଯିବ ନାହିଁ? ଆମେ ସରକାରଙ୍କ ପାଖରେ କ'ଣ ଏତେ ଭୁଲ କରିଛୁ? ସେବା ଦେଉଛୁ, ଯେମିତି କରିବା କଥା, ସରକାରୀ କଲେଜର ଯେମିତି କାର୍ଯ୍ୟ କରିବା କଥା, ବେସରକାରୀ କଲେଜରେ ଥାଇ ମଧ୍ୟ ଆମେ କରୁଛୁ। ସ୍ୱଳ୍ପ ଦରମାରେ ମ୍ୟାନେଜମେଣ୍ଟରେ ରହିଛୁ। ଆମେ କେବେ ଆମ କାର୍ଯ୍ୟକୁ ଭୁଲି ଯାଉନାହୁଁ। କିନ୍ତୁ ସରକାରଙ୍କର ଏ ପ୍ରକାର ନୀତିକୁ ଦୁଃଖ ଲାଗୁଛି।